ଅନ୍ୟ ଗୀତକୁ ଚୋରି କଲେ ଆଉ ସୋସିଆଲ ମିଡିଆରେ ବାହାବା ନେଲେ। ଚୋରି ନେଇ ପ୍ରଶ୍ନ କରିବାରୁ ଫେସବୁକ୍ ଲାଇଭ୍ରେ ଲେଖିକାଙ୍କ ଚରିତ୍ର ସଂହାର କଲେ। ସୋସିଆଲ ମିଡିଆରେ ଏମିତି ଗାଳି ଦେଇ ଏବେ ବିବାଦ ଘେରରେ ବିବାଦୀୟ ୟୁଟ୍ୟୁବର। ଜଣାଶୁଣା ୟୁଟ୍ୟୁବର ତପି ମିଶ୍ର ଓରଫ ସରୋଜକୁ ଗିରଫ କଲା ଇନଫୋସିଟି ଥାନା ପୋଲିସ। 2023 ମସିହା ଅକ୍ଟୋବରରେ ଲେଖିକା ବନସ୍ମିତା ପତିଙ୍କ ଅଗ୍ନି ପରୀକ୍ଷା ପୁସ୍ତକରେ ସଂସ୍କୃତ ଭାଷାରେ ଥିବା ଶିବ ତାଣ୍ଡବର ଓଡ଼ିଆ ଅନୁବାଦ ପ୍ରକାଶିତ ହୋଇଥିଲା। କିନ୍ତୁ ଲେଖିକାଙ୍କଠାରୁ ନୋ ଅବଜେକ୍ସନ ସାର୍ଟିଫିକେଟ୍ ବା ଏନ୍ଓସି ନ ନେଇ ତପି ମିଶ୍ର ସାମାଜିକ ଗଣମାଧ୍ୟମରେ ନିଜ ନାଁରେ ରିଲିଜ୍ କରିଥିଲେ। ଏହାକୁ ତୀବ୍ର ନିନ୍ଦା କରିବା ସହ ଲେଖିକା ଜଣକ 50 ଲକ୍ଷ ଟଙ୍କାର କ୍ଷତିପୂରଣ ଦାବି କରିଥିଲେ। ଗତମାସ 27 ତାରିଖରେ ଇନଫୋସିଟି ଥାନାର ଦ୍ୱାରସ୍ଥ ହୋଇଥିଲେ। ପୋଲିସ ମାମଲା ରୁଜୁ କରି ତପିଙ୍କ ବିରୋଧରେ କପିରାଇଟ୍ ଆଇନ 1957ର ସେକ୍ସନ 63 ଲଗାଇଥିଲା। ବନସ୍ମିତା ଥାନାକୁ ଯିବା ଶୁଣି ତପି ଆହୁରି ରାଗିଯାଇଥିଲେ। ନିଜ ଫେସବୁକ୍ ଆକାଉଣ୍ଟରୁ ଲାଇଭ୍ରେ ଆସି ମନକୁ ଯାହା ଆସିଲା ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରିଥିଲେ। ବନସ୍ମିତାଙ୍କର ଚରିତ୍ର ସଂହାର କରିଥିଲେ। ଏମିତିକି ତାଙ୍କୁ ମାଡ଼ ମାରିବାକୁ ଧମକ ମଧ୍ୟ ଦେଇଥିଲେ। ଏହାପରେ ବନସ୍ମିତା ଥାନାରେ ଆଉ ଏକ ଅଭିଯୋଗ କରିଥିଲେ। ପୋଲିସ ମାମଲା ରୁଜୁ କରିଥିଲା। ବୁଧବାର ନୂଆପଲ୍ଲୀ ଆଇଆର୍ସି ଭିଲେଜର ଏକ ଆପାର୍ଟମେଣ୍ଟର ଫ୍ଲାଟ୍ ନମ୍ବର 101ରୁ ତପିଙ୍କୁ ଉଠାଇ ଆଣିଥିଲା ପୋଲିସ। ବୁଧବାର ସନ୍ଧ୍ୟାରେ ତପିଙ୍କୁ କୋର୍ଟ ଚାଲାଣ କରାଯାଇଛି।
ଧର୍ମ ପାଇଁ ଲଢ଼ିକି ଯାଉଛି ହେଲା। ଆରେ ସାର୍, ଆପଣ ମହାନ। ଆରେ ଏ ପ୍ରେସ୍ ଇଏ ସାର୍ ମହାନ ବ୍ୟକ୍ତିତ୍ୱ, ହିନ୍ଦୁ ଧର୍ମର ରକ୍ଷକ ମହେନ୍ଦ୍ର ଜେନା ସାର୍ ପଠେଇଲେ ଯେ କାହିଁକିନା ମୁଁ ଶିବ ତାଣ୍ଡବ ପୁସ୍ତକ ଗାଇଥିଲି, ଆସିଲା ପରେ ବି ଗାଇବି ଆଉ ଗୀତ।
ଏହି ଭିଡିଓଟିକୁ ଦେଖିଲେ ତ, ପୋଲିସ ଗିରଫ କରିବା ପରେ ବି କିପରି ତପିଙ୍କର ତୋଡ଼ ଭାଙ୍ଗିନି। କୋର୍ଟ ଚାଲାଣ କରିବା ବେଳେ ସେ ଛାତି ଫୁଲାଇ କହିଛନ୍ତି, ଧର୍ମ ପାଇଁ ଲଢ଼ିକି ଯାଉଛି, ଜେଲରୁ ଫେରିଲେ ଆହୁରି ଶିବ ତାଣ୍ଡବ ଗାଇବି। ତେବେ ତପିଙ୍କ ନାଁରେ କେବଳ ଗୋଟିଏ ଘଟଣା ନୁହେଁ, ସେ ପୂର୍ବରୁ ସାମାଜିକ ଗଣମାଧ୍ୟମରେ ଏକାଧିକ ବ୍ୟକ୍ତି ବିଶେଷଙ୍କ ଚରିତ୍ର ସଂହାର କରିଥିବାର ଅଭିଯୋଗ ହୋଇଛି। ଜଣେ ସାମ୍ବାଦିକଙ୍କୁ ଫେସବୁକ୍ରେ ଗାଳିଗୁଲଜ କରୁଥିବାରୁ ତପିଙ୍କ ନାଁରେ କ୍ୟାପିଟାଲ ଥାନାରେ ମାମଲା ମଧ୍ୟ ରୁଜୁ ହୋଇଛି। ମୁଁ ନମ୍ରତା। ଖୁବ୍ କମ୍ ସମୟରେ ଏଭଳି କିଛି ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମେୟ.com।